ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ଥିବେ। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ ହଉଛେ ସୁନ୍ଦରଗଡ଼ରୁ। ମାନେ ଏଇଟା ହଉଛେ ଆକ୍ଚୁଆଲି ତନୁ ତାଙ୍କର ଦେଢ଼ ଶ୍ୱଶୁର ଘର, ତ ତାଙ୍କର ପୁତୁରା ବୋହୂ ତାଙ୍କର ଘରକେ ଆସିଥିଲୁ ଆମେ ରାତିରେ, ସେନ ରାତିରେ ରହିଲୁ। ତ ତାଙ୍କର ଘରେ ଅଛୁ ତାଲି ଇହାଦେ ନୁହେଁ ଯାଉଁ କହୁନ୍। ତ ଏଇଟା ସମସ୍ତେ ରେଡ଼ି ରୁଡ଼ା ହେଇସାରିଲୁନୁ, ଇହାଦେ ଆମେ ଦିଦି ଘରକେ ଯିମୁ, କୁନମୁନ ଦିଦି ଘରକେ। ଆଜି ଅଛି ତାଙ୍କର କାର୍ଯ୍ୟ। ତ ସେନ ଭିଡ଼ିଓ କରିପାରମି କି ନି ଅବଶ୍ୟ କିଏ ଜାଣିଛେ, କିନ୍ତୁ ଦିଦି କହିଲେ କି ଭିଡ଼ିଓ କର ବୋଲିକି, ହେତି ତ ଭିଡ଼ିଓ କରିଛୁ। ଆଉ ତ କାଣା କହିମି ଆଉ, ତ ଚାଲୁନ୍ ଫେର୍ କାଣା କାଣା କରୁଛେ, କାଣା କାଣା ସବୁ ଟିକେ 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 ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯାହା ବି କରମୁ। ଚାଲୁନ୍। ଏଇଟା ମୁଇଁ ଆରୁ ମା ନାସ୍ତା କରୁଛୁଁ ଦୁଇ ଜଣ। ଦେଖୁନ୍, ପରଠା, କୋବି ତରକାରୀ ଆଉ ଆଲୁ ପାତଲଘଣ୍ଟା ତରକାରୀ। ବଢ଼ିଆ ଲାଗୁଥିଲା, ପୁରା ମସ୍ତ, ବହୁତ ଟେଷ୍ଟି। ଆକ୍ଚୁଆଲି ଟିନା ନେକେ ବହୁତ ବଢ଼ିଆ ଟେଷ୍ଟି ଖାନା ବନଉଥିଲେ। ରାତିରେ ବି ବଢ଼ିଆ ବନେଇଥିଲେ ଆଉ ସକାଳୁ ଏଇଟା ଟିଫିନରେ ବି ମସ୍ତ ପୁରା ଟେଷ୍ଟି ବନେଇଥିଲେ। ଆଉ ଏଇଟା ଆମେ ମା ଆଉ ମୁଇଁ ନେକେ ଦୁଇ ଜଣ ଜଲ୍ଦି ଗାଧେଇ ଦେଇଥିଲୁ ନ କହୁନ୍। ତ ତନୁ ଆଉ ଦାଦା ନାଇଁ ଗାଧେଇଥାଇନ, ସେମାନେ ଟିକେ ଲେଟ୍କେ ଗାଧେଇଲେ। ଆମେ ସକାଳୁ ଜଲ୍ଦି ଗାଧେଇ ଦେଲୁ ବୋଇଲେ ଟିନା ନାସ୍ତା ବନେଇଦେଲେ ଆଉ ବୋଇଲେ କି ତମେ ଗାଧେଇ ସାରିଲନ ଆଉ ଖାଇଦିଅ ବୋଲିକିରି। ତ ଆମେ ଦୁଇ ଜଣ ଏଇଟା ଖାଇ ବସିଛୁ। ନାଇଁ ବୋଲୁଥିଲୁ ସବେ ଏକା ସାଙ୍ଗେ ଖାଇମା ବୋଲିକିରି, ତ ବୋଇଲେ କି ବାଢ଼ି ଦେଲେ ବୋଇଲେ ଫେର୍ ଖାଇଲୁ। ଏଇଟା ମା ବୋଇଲେ କି ମୁଇଁ ଏକଲା କେତେ ଖାଇମି, ତମେ ଖାଇମା, ଦୁଇ ଜଣ ଖାଇଦେମା ବୋଇଲେ। ଏଇଟା ମା ସାଙ୍ଗେ ଆମେ ଜଳଖିଆ ଖାଉଛୁ। ଆଉ ଏଇଟା ମୁଇଁ ସିଆଡ଼େ ଟିନା ଠିଆ ହେଇଥିଲେ ବୋଇଲେ ଟିନା ସାଙ୍ଗେ ଏଇଟା କଥାବାର୍ତ୍ତା ହେଇ ହେଇକିରି ଖାଉଥିଲି। ଆଉ ଆପଣମାନଙ୍କର ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ଦିଦି, ବ୍ଲାକ୍ କଲର୍ ସମ୍ବଲପୁରୀ ଶାଢ଼ୀକେ କେବେ ପିନ୍ଧବ, କେବେ ପିନ୍ଧବ ବୋଲିକିରି। ତ ମୁଇଁ ବହୁତ ଦିନ ନାଇଁ ପିନ୍ଧି ପାରୁଥାଇ କହୁନ୍। ତ ଏଇଟା ଫାଇନାଲି ପିନ୍ଧିଛେଁ ଦେଖୁନ୍, କୁନମୁନ ଦିଦି ଘର କାର୍ଯ୍ୟ ଘରେ। ଆଉ ଏନ୍ତା କାର୍ଯ୍ୟ ଘର ଯିବେ କି ଏନ୍ତା କାମ ମାନଙ୍କୁ ଗଲେ ନାଇଁ କେଁ ସମ୍ବଲପୁରୀ ଶାଢ଼ୀ ଟିକେ ପିନ୍ଧିଲେ ଭଲ୍ ଲାଗ୍ସି। ଫେନ୍ସି ଶାଢ଼ୀ ସୁଢ଼ା ଟିକେ ଏତେ ଭଲ୍ ନାଇଁ ଲାଗେ। ହେଲେ ନାଇଁ ଥିଲେ କାଁ କର୍ମା କହୁନ୍ ତ? ଜରୁରୀ ନୁହେଁସେ କି ଯାନ ନାଇଁ ଥିବା ସେ ବି ସମ୍ବଲପୁରୀ ପିନ୍ଧବା, ଯାନ ଥିବା ତ ପିନ୍ଧବା ନା।
ଚାଲନୁ ଯିବାର୍ ଲାଗି ଦିଦି ଘରକେ।
ତ ଏଇଟା ମୁଇଁ ସମ୍ବଲପୁରୀ ପିନ୍ଧିଛେଁ ଆଉ ତନୁ ପିନ୍ଧିଛନ୍ ପାଟ।
ଆଉ ଯିମା, ଚାଲ ଦେଖାମୁ ହେନକେ ଗଲେ କାଁ କାଟା।
ହେତ୍କି ପରେ ଆଉ କାଁ କାଁଟା କହ ବୋଲ।
ଆଉ କାଣା କହିବି କହଗା ହେଲେ, ମୁଇଁ ତ କିଛି ଆଉ କହିବାର୍ କି ନାଇଁ ପାଇବାର୍। ଯାଏସୁଁ, ଆଉ କାଣା କହିମି କହ? କାମ ଘରେ ଆଇଛୁଁ, ଦେଖମା ଟିକେ ମିକେ ହେବା ବେଲେ ଭିଡ଼ିଓ କର୍ମା।
ନାଇଁ ହେଲେ ନାଇଁ କରୁ ଆଉ ନାଇଁ କେ।
ହୁଁ।
ମୋର୍ ପିନ୍ଧିଟା ନାଇଁ ଦିଶବାର୍। ଏଇଟା ମୁଇଁ ପଲେଇ ଆଇଛେଁ ଟିନା ଘର କିଚେନ୍କେ। ଟିନା ମାନେ ଆପଣମାନେ ଜାନି ସାରବେନ, ତନୁଜାର ଭିଡ଼ିଓ ତ ଆପଣମାନେ ଦେଖି ସାରବେନ। ତନୁର ପରେ ପରେ ମୋର୍ ଭିଡ଼ିଓ ମାନେ ଯାଉଛେ, ମୋର୍ ଭିଡ଼ିଓ ଟିକେ ଲେଟ୍ ଲେଟ୍ ହଉଛେ। ଆଉ ଏଇଟା ମୁଇଁ ଅଛେଁ ଟିନା ଘର କିଚେନ୍ରେ ଆଉ ଟିକେ ଭିଡ଼ିଓ ବନାସି ବୋଇଲି। ତ ଚାଲୁନ୍ ଟିନା ସାଙ୍ଗେ ବି କଥା ହେମା। ହାଇ କହିଦିଅ।
ହାଏ।
ଏଇଟା ଦେଖୁନ୍, ସେ ପଲେଇ ଗଲେ, ଦେଖୁନ୍ ବୋଲା କେତେ ଲାଜେ। ଆସ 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 ଆସ।
ବସି।
ପଛେ ଭଏସ ଓଭର କରମି ନହେଲେ।
ହଁ।
ଏଇଟା ଟିନା ମାନେ ଆମର ପୁତୁରା ବୋହୂ, ଆମର ବହ। ଇଆଡ଼େ ଟିକେ ଲାଇଟ୍ ପଡୁଛି। ତ ବାହାରିଲେନ ସେ କଲେଜକେ ଯିବାର୍ ଲାଗି, ପୁରା ରେଡ଼ି ହେଇଗଲେନ। ଆଉ 2 ଦିନ ହେଲା ଆସିକି ଆମେ ବହୁତ ହଇରାଣ କଲୁନ ବିଚିକେ।
କାଁ କହିବି, କିଛି ବି କହିବି।
ତ ଚାଲୁନ୍ ଫେର୍। ତାରପରେ ଏଇଟା ଦାଦା ଆଉ ତନୁ ଫେର୍ ବସିଛନ୍ ନାସ୍ତା କରବାର୍ ଲାଗି। ଏଇଟା ସମସ୍ତେ ରେଡ଼ି ହେଇଯାଇଥିଲୁ ନ, ଟାଇମ୍ 9 ଉପରେ ହେଇଥିଲାନ। ଆକ୍ଚୁଆଲି ଟିନା ଘରେ ନେଇକେ ମାନେ ତନୁର ପୁତୁରା ଆଉ ପୁତୁରା ବହ ଦୁଇ ଜଣ ଲେକ୍ଚର ଆନ୍, ସେମାନେ ଦୁଇ ଜଣ ଏକା ସାଙ୍ଗେ ବାହାରି ଯାଏସନ୍ 9:30 ବଜେ ଆଡ଼େ। ତ ଏକା ସାଙ୍ଗେ 9:30 ବଜେକେ ନେଇକେ ସମସ୍ତେ ନାସ୍ତା ନୁସ୍ତି କରିକିରି ଏଇଟା ବାହାରି ଗଲୁ ଆମେ ଘରୁ। ଦେଖୁନ୍, ସେମାନେ ଗଲେ ତାଙ୍କର କଲେଜକେ ଆଉ ଅଟୋ ଗୋଟେ ଡାକଲୁ ଆମେ ଆଉ ଅଟୋରେ ଏକା ପଲେଇ ଗଲୁ ଦିଦି ଘରକେ। ଆଉ ଏଇଟା ଉତରୁଛୁ ଆମେ ସିଢ଼ିରୁ। ଆଉ ବହୁତ ଭଲ୍ ଲାଗଲା କହୁନ୍ ତ। ସେ ବି ନେଇକେ ବହୁତ ବଢ଼ିଆଟେ, ଟିନା ବି ବହୁତ ଭଲଟେ। ଆଉ ତାଙ୍କର୍ ଘରେ ରାତି ରହିଲୁ, କାଁ କରିକି ତନୁ ଯାଇକିରି ଖାଲି ଦିଦି ଘରେ ରହିଲେ ନାଇଁ ହୁଏ, ତାଙ୍କର୍ ପୁତୁରା ଘର ଯେହେତୁ, ତ ତାଙ୍କର୍ ଘରେ ବି ରହିବାର୍କେ ପଡ଼ବା ତାଙ୍କୁ। ତ ସେ ବୋଇଲେ କି ଆଜି ଦିନେ ତାଙ୍କର୍ ଘରେ ରହିଯିମା ଆଉ ନେକ୍ସଟ ଦିନ ଦିଦି ଘରକେ ଯିମା ବୋଲିକିରି, ହେଥିର୍ଲାଗି ଆମେ ତାଙ୍କର୍ ଘରେ ରାତି ରହିଥିଲୁ। ଆଉ ଏଇଟା ସମସ୍ତେ ବାହାରେ ଚାଲି ଚାଲିକିରି ଆସୁଛୁଁ ଦେଖୁନ୍। ଆଉ ଏଇଟା ଯାଉଛୁଁ ଅଟୋରେ। ଆଉ ବହୁତ ଭଲ୍ ଲାଗଲା ସୁନ୍ଦରଗଡ଼ଟା, ସୁନ୍ଦରଗଡ଼ ଟାଉନଟା, ସିନ୍ ମାନେ ଆଉ ବହୁତ ପୁରା ସଫା ଏ ସୁନ୍ଦରଗଡ଼ଟା, ମତେ ବହୁତ ଭଲ୍ ଲାଗଲା। ତ ଦେଖୁନ୍, ଏଇଟା ରାସ୍ତାରେ ଆମେ ଯାଉଛୁଁ।
ଗଲୁ ଆସିକିରି ଆମେ ଦିଦି ଘରେ। ଆଉ ଏଇଟା ୟୁଗକେ ଦେଖୁନ୍, କୁନମୁନ ଦିଦି ଭିଡ଼ିଓରେ ଆପଣମାନେ ୟୁଗକେ ବହୁତ ଥର ଦେଖି ସାରିଲେନ। ଆଉ ଏଇଟା ହଉଛନ୍ ମା, କୁନମୁନ ଦିଦିଙ୍କର ମା। ତ ଚାଲୁନ୍ ମାଙ୍କ ସାଙ୍ଗେ ବି ଟିକେ କଥା।
ଦେଖୁନ୍, ଏଇଟା ଗୋଟେ ମା, ମାନେ ଆପଣମାନେ ଜାଣିଥିବେ କୁନମୁନ ଦିଦିକେ, ଏଇଟା କୁନମୁନ ଦିଦିର ମା, ଆମର ସମକିରର ମା। ତ ଦେଖୁନ୍, ଏଇଟା ପହଞ୍ଚି ଗଲୁ ଆମେ ଦିଦି ଘରକେ, ଆଉ ଦିଦି ଘରେ ସମସ୍ତେ ଅଛନ୍ ସିଆଡ଼େ। ତ ଆଉ ଏଇଟା ଲିଜା, ଇଆଡ଼େ ଟିକେ ଦେଖ ଲିଜା, ହାଇ କରିଦିଅ। ଆଉ ୟୁଗ, ୟୁଗ ହାଇ କରିଦିଅ ବେଟା।
ହାଇ କରିଦେ, ହେ କର।
ସେ ନାଇଁ ବୋଲୁଛନ୍। ତ ଚାଲୁନ୍ ଫେର୍।
ତାପରେ ଏଇଟା ସମସ୍ତେ ଆମେ ବାହାରେ ବସିଥିଲୁ, ଆଉ ତନୁ ତାଙ୍କର ବି ଭିଡ଼ିଓ ବନଉଥିଲେ, ଆଉ ମୁଇଁ ମୋର୍ ଭିଡ଼ିଓ ବନଉଥିଲି। ଆଉ ମୋର୍ ମୁହେଁ ଦେଖୁନ୍ ଗୋଟେ ଲାଇଟ୍ଟେ ପଡୁଛି, ଏଇଟା ମୋର୍ ମୁହଁଟା କ୍ଲିୟର୍ ନାଇଁ ଦିଶବାର୍। ଆଉ ବ୍ଲାକ୍ କଲର୍ ସମ୍ବଲପୁରୀ ଶାଢ଼ୀରେ ମୁଇଁ କେନ୍ତା ଦିଶଛେଁ ଆପଣମାନେ କମେଣ୍ଟ କରିକିରି କହିବେ, ଆଉ ଶାଢ଼ୀଟା ବି କେନ୍ତା ଦିଶଛେ ଯେ କମେଣ୍ଟ କରିକିରି କହିବେ। ଆଉ ଦିଦି ଏଇଟା ପିଠା ବନଉଥିଲେ, ତାଙ୍କର ସେ ବାହ୍ମଣ ଖୁଆ ଯେନ୍ କରସନ୍, ବାହ୍ମଣମାନଙ୍କୁ ପିଠା ଦେସନ୍, ତ ସେଥିର୍ଲାଗି ଦିଦି ପିଠା ବନଉଥିଲେ ଏଇଟା ବସିକିରି, ଆଉ ଆମେ ସମସ୍ତେ ବସିକିରି ଏଇଟା କଥାବାର୍ତ୍ତା ହଉଥିଲୁ। ଆଉ ଏଇଟା ଚାଲିଥିଲା ଆମର୍ ହସି ମଜାକ। ଆଉ ଭଲ୍ ଲାଗଲା ଯେନ୍ 2 ଦିନ ଗଲୁ ସମସ୍ତଙ୍କ ସାଙ୍ଗେ ମିଶିକିରି, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିରି କେନ୍ତିକିରି 2-3 ଦିନଟା କଟିଗଲା ଯେ ଜାନି ବି ନାଇଁ ହେଲା। ଆମକୁ ପୁରା 3 ଦିନ ହେଇଗଲା ଆସ୍ଲା ଦିନ, ଗଲୁ ଦିନେ, ରହିଲୁ ଦିନେ ଆଉ ଆସ୍ଲୁ ଦିନେ, 3 ଦିନ ହେଇଗଲା।
ଫ୍ରେଣ୍ଡସ୍, ଦେଖୁନ୍ ସ୍ୱାତୀକେ, ଦିଦିର ଭିଡ଼ିଓରେ ସବୁବେଳେ ଦେଖିଛନ୍, ଆଜି ମୋର୍ ଭିଡ଼ିଓରେ ବି ଦେଖୁନ୍। ଏଦେ ଦିଦି, ଦିଦି।
ସେ
ଆଉ ସମସ୍ତେ ବସିଛନ୍, ଏଇଟା ଦିଦି କାମ କରୁଛନ୍, ପିଠା ଗଢୁଛନ୍, କାମ ଦାମ ଚାଲିଛେ। ତ ଚାଲୁନ୍ ଫେର୍।
ଚାଲୁନ୍ ଦିଦି ଘର କିଚେନ୍କେ ବି ଟିକେ ଯିମା ଆଉ କିଚେନ୍ରେ ବି ଟିକେ ଦେଖିଦେମା। ଦିଦି ଘର କିଚେନ୍ଟା ଦେଖୁନ୍, ଆପଣମାନେ ତ ସମସ୍ତେ ଦିଦିର ଭିଡ଼ିଓରେ ଦେଖି ସାରିଲେନ। ମୁଇଁ ଭାବିଲି ଆଇଛେଁ ଯେହେତୁ ଦିଦି ଘର ସବୁ ଟିକେ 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 ସୁଟିଂ କରସୁଁ, ଆଉ ଦିଦି କହିଲେ ସବୁ ସୁଟିଂ କର ବୋଲିକିରି, ତ ହେଥିଲାଗି ଆମେ ସୁଟିଂ କଲୁ, ନାଇଁ ହେଲେ ତ ସୁଟିଂ ନାଇଁ କରିଥିତୁ। ବହୁତ ଜଣ ଭାବୁଥିବେ କି କାମ ଘରକେ ଯାଇକିରି ସୁଟିଂ କରୁଛନ୍, ଭିଡ଼ିଓ ବନଉଛନ୍ ବୋଲିକିରି, ହେନ୍ତା ନାଇଁ ସେ। ଇଟା ଆକ୍ଚୁଆଲି ଦେଖୁନ୍, ୟଙ୍ଗ ଟାଇମ୍ରେ ହେନ୍ତା କିଛି ହେଲେ ନାଇଁ କାଏଁ ବହୁତ ଖରାପ ଲାଗ୍ସି, କିନ୍ତୁ ଇଟା ବୁଢ଼ା ବୁଢ଼ୀ ମାନେ ଦୁଃଖ ପାଇବାର, କଷ୍ଟ ପାଇବାର ଅପେକ୍ଷା ନାଇଁ କାଏଁ ଏନ୍ତା କିଛି ହେଲେ ନାଇଁ କାଏଁ ହେତ୍କିରି ଇଟା ହେବାର୍ ନାଇଁନ। ତ ହେଥିର୍ଲାଗି ଆମେ ବି ଭିଡ଼ିଓ ବନାଲୁ ଯେହେତୁ ଦିଦି କହିଲେ। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଛୁଁ ଉପରକେ ଟିକେ ବୁଲି। ଆଉ ଉପରେ ନେଇକେ ଦିଦି ଘର ଗାର୍ଡେନ୍ ଆପଣମାନେ ତ ଦେଖି ସାରିଥିବେ ସମସ୍ତେ। ଆଉ ବହୁତ ବଢ଼ିଆ ବଢ଼ିଆ ଗଛ ମାନେ ଜଗେଇଛନ୍ ଦିଦି ଘରେ, ଆଉ ବହୁତ ଭଲ୍ ଲାଗଲା, ବହୁତ ସୁନ୍ଦର ସଜେଇଛନ୍। ଉପରେ ଦେଖୁନ୍, ବହୁତ ଗଛ ଜଗେଇଛନ୍ ପୁରା, ଫୁଲ ଗଛ ମାନେ ବହୁତ ଭଲ୍ ଲାଗଲା।
ଏଇଟା ଦେଖୁନ୍, ଦିଦିକେ ତ ଆପଣମାନେ ସମସ୍ତେ ଚିହ୍ନିଥିବେ, ତାଙ୍କର ଚ୍ୟାନେଲ୍ ଅଛି ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ। ଦେଖୁନ୍, ଏବେ ତ ଭିଡ଼ିଓ ନାଇଁ ଛାଡ଼ବାର୍।
ଏବେ ତ ନାଇଁ କରବାର୍। କର୍ମା।
ହେନ୍ତା ଏଇଟା ସରଲା, ଆଜି କାମ ଦାମ ସରଲେ ତାପରେ ଫେର୍ ରେଗୁଲାର ଭିଡ଼ିଓ ଛାଡ଼ବେ ଦିଦି। ଆଉ ତାଙ୍କର ବି ବହୁତ ବଢ଼ିଆ ଲାଗ୍ସି, ମୁଇଁ ଦେଖ୍ସି ରେଗୁଲାରଲି। ତ ଏଇଟା ଅଛୁ ଦିଦି ଘନ, ଏଇଟା ଦିଦି ମାନେ ବି ସମସ୍ତେ ଅଛୁ। କହ ଦିଦି, କାଣା ଟିକେ।
ଚାଲିଛି ଆଜି 12 ଦିନେ ତ ବ୍ରାହ୍ମଣ ମାନେ ଖାଇ ବସବେ, ତ ତାର ପ୍ରିପାରେସନ।
ଆଉ ଘରେ ସମସ୍ତେ ପହଞ୍ଚିଲେନ ଏବେ। ଆଉ 12 ଦିନର ପ୍ରିପାରେସନ୍ ଚାଲିଛେ, 12ଟା ବ୍ରାହ୍ମଣ ଯେନ୍ ଭୋଜ ହେବା। ତାପରେ ମନ୍ଦିରରେ ଆମର ଶ୍ରାଦ୍ଧ ଭୋଜିଟା ଅଛେ, ଗଙ୍ଗା ଭୋଜିଟା ଅଛେ, ସମସ୍ତେ ଯିମୁ ଏବେ। ତ ହେଥିଲାଗି ଟିକେ ହଡ଼ବଡ଼ ଅଛେ, ଫେର୍ କଥା ହବା ଆପଣମାନଙ୍କ ସାଙ୍ଗେ।
ଚାଲୁନ୍, ପରେ ଫେର୍ କଥା ହେମା।
ଏଇଟା ପଲେଇ ଆସିଛୁ ଆମେ ଦିଦି ଘର ବେଡ଼ରୁମ୍କେ। ଆଉ ଦିଦି ଘର ବେଡ଼ରୁମ୍ ଏଇଟା ବସିଥିଲୁ, ଟିକେ ଆମେ କଥାବାର୍ତ୍ତା ହଉଥିଲୁ। ଆଉ ଦିଦି ଘର ରିଲେଟିଭ୍ଟା ନେକେ ରିଲେଟିଭ୍ ମାନେ ଆସିଲେ ଆଉ ବୋଇଲେ କି ଆମର ଭିଡ଼ିଓ ଟିକେ ବି ବନ ଗୋ ବୋଇଲେ। ତ ବହୁତ ଖୁସ୍ ଲାଗ୍ସି ଆକ୍ଚୁଆଲି, ଯିଏ ନିଜର ଆଡ଼ୁ କହେସନ୍ କି ଆମର ଭିଡ଼ିଓ ବନ ବୋଲିକିରି। ଆଉ ଦେଖୁନ୍, ଏଇଟା ତାଙ୍କର କାକି ଶାଶ କାଣା କାଣା ମାନେ କହୁନ୍ ତ ମୁଇଁ ଠିକ୍ ସେ ସୋର୍ ନାଇଁ କରବାର୍। ଆଉ ଆମର ଭିଡ଼ିଓ ବନ ବୋଇଲେ ତ ମୁଇଁ ଭିଡ଼ିଓ ଟିକେ ବନେଇଦେଲି। ବହୁତ ଭଲ୍ ଲାଗଲା ଆକ୍ଚୁଆଲି, ବହୁତ ଖୁସ୍ ଲାଗଲା। ସେମାନେ ମାନେ ମୋର୍ ଭିଡ଼ିଓ ବି ଦେଖୁଛନ୍ ଆଉ ହେଥିର୍ଲାଗି ମୁଇଁ ତାଙ୍କର ଭିଡ଼ିଓ ବି ଟିକେ ବନେଇଦେଲି। ଆଉ ଦିଦି ବସିଛନ୍ ଆଉ ଏମାନେ ଠିଆ ହେଇଛନ୍ ଆଉ ତନୁ ବି ଏଇଟା ଠିଆ ହେଇଛନ୍। ଚାଲୁନ୍, ଦିଦି ସାଙ୍ଗେ ବି ଟିକେ କଥା ହେମା।
ହାଇ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଦିଦି ଘର ରୁମ୍ରେ ଅଛୁ ଆମେ। ଆମର କୁନମୁନ ଦିଦିକେ। ଦିଦି, କହ ଟିକେ।
ହାଏ। ହଁ, ଆଉ ଆସିଛନ୍, ମତେ ବହୁତ ଖୁସି ଲାଗଲା। ମୁଇଁ ତ ଭିଡ଼ିଓ ନାଇଁ ବନେଇ ପାରବାର୍, ଇମାନଙ୍କୁ ହେଲେ କହିଲି ତମେ ହେଲେ ବନ, ଆମର ଫ୍ରେଣ୍ଡସ୍ ମାନେ ଦେଖିବେ ବୋଲି। କିନ୍ତୁ ମୁଇଁ ଫେର୍ ବନାମି, ବହୁତ ଜଲ୍ଦି ବନାମା। 2 ଦିନ ଯାଉ ଆଉ ଫେର୍ ବନାମା। ଠିକ୍ ଅଛେ।
ଆଉ ଇଟା ଦିଦି ତାଙ୍କର ଶାଶୁ, ତାଙ୍କର ଶାଶୁଙ୍କର ଫଟୋ ରଖିକିରି ଇନ ପୂଜାପୂଜି କରାହଉଥିଲା କହୁନ୍ ତ। ସେ ବ୍ରାହ୍ମଣ ମାନେ ଯେନ୍ ପୂଜା କରସନ୍ ସେଟା କରୁଥିଲେ। ବାକି ମୁଇଁ କିଛି ସୁଟିଂ ନାଇଁ କରି କହୁନ୍ ତ, ଖାଲି ଏଇଟା ଫଟୋଟା ମୁଇଁ ସୁଟିଂ କରଲି। ଆଉ ପୂଜା ପାଠ କିଛି ବି ମୁଇଁ ସୁଟିଂ ନାଇଁ କରି। ଆପଣମାନେ ତନୁର ଭିଡ଼ିଓରେ ଦେଖି ସାରବେନ, ସେ ପୂଜାପୂଜି ବି ସୁଟିଂ କରିଥିଲେ। ଆଉ ତାରପରେ ଆମେ ଏଇଟା ଖାଇବାର୍ ଲାଗି ପଲେଇ ଆସିଥିଲୁ। ଗୋଟେ ମନ୍ଦିରରେ ନେଇକେ ଭୋଜି ରଖିଥିଲେ ଆଉ ସେ ମନ୍ଦିର ନ ଭୋଜି ଦଉଥିଲେ। ଆଉ ବହୁତ ସବସ୍କ୍ରାଇବର ମାନେ ବି ଭେଟଲୁ ଆଉ ବହୁତ ଖୁସ୍ ଲାଗଲା ସମସ୍ତଙ୍କୁ ଭେଟିକିରି। ବାକି ନେଇକେ ମୁଇଁ ସେନ କିଛି ବି ଭିଡ଼ିଓ ନାଇଁ ବନେଇ ପାରିଲି। ଫଟୋ ମାନେ ବି ବହୁତଟେ ଉଠେଇଥିଲୁ, ବାକି ସମସ୍ତେ ଉଠେଇଥିଲେ ଯେନ୍ମାନେ ବି ଆଇଥିଲେ। ଆଉ ତନୁ ବି ଉଠେଇଥିଲେ, ଦାଦା ଥିଲେ ତ ଦାଦା ସୁଟିଂ କଲେ ବି ଆଉ ଉଠାଲେ ବି। ବାକି ମୁଇଁ ଭିଡ଼ିଓ ବି ନାଇଁ ବନେଇ କି ଫଟୋ ବି ନାଇଁ ଉଠେଇନ। ଏଇଟା ଖାଲି ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ମୋନାଲିସା ତାଙ୍କର ଭାଞ୍ଜି ଆଉ ତାଙ୍କର ମାନେ ନାନୀ ଆଉ ଭାଞ୍ଜି ବି ଆସିଥିଲେ, ସେ ଶ୍ରେୟା। ତ ଶ୍ରେୟା ବି ଭିଡ଼ିଓ ବନାସନ୍, ବ୍ଲଗ୍ ବନାସନ୍ କହୁନ୍ ତ। ତ ସେ ବି ଭେଟିଥିଲେ ଆଉ ସେ ବି ସୁଟିଂ କରିଛନ୍, ତାଙ୍କର ଭିଡ଼ିଓରେ ଆପଣମାନେ ଦେଖିପାରବେ। ତ ସେମାନଙ୍କୁ ବି ସମସ୍ତଙ୍କୁ ଭେଟିକିରି ବହୁତ ଖୁସ୍ ଲାଗଲା। ଆଉ ଏଇଟା ଆମେ ତାପରେ ଖାନା ପିନା କର୍ଲୁ ଆଉ ସମସ୍ତେ ବସିକିରି କଥାବାର୍ତ୍ତା ବି ହଉଥିଲୁ। ଗୋଟେ ହେନ ମନ୍ଦିର ଯେନ୍ ଅଛି, ସେ ମନ୍ଦିର ନ ବି ଯାଇକିରି ବସ୍ଲୁ। ଆଉ ଖାନା ବହୁତ ଟେଷ୍ଟି ଥିଲା, ସବୁ ଖାନା କହୁନ୍ ତ ବହୁତ ବଢ଼ିଆ ଥିଲା। ଖାନା ପିନା ଖାଇକିରି ନେଇକେ ଆମେ ଘରକେ ପଲେଇ ଆସବାର୍ କଥା, କିନ୍ତୁ ଆସି ନାଇଁ ପାରଲୁ, ବହୁତ ଲେଟ୍ ହେଇଗଲା। ଆଉ ଏଇଟା ଆମେ ପଲେଇ ଆସିଥିଲୁ ଘରକେ। ଆଉ ଦିଦି ତାଙ୍କର ମା ବାପା ନାଇକେ ଏଇଟା ଘରକେ ଯିବାର୍ ଲାଗି ବାହାରି ଯାଇଥିଲେ ନ। ତ ମୁଇଁ ଏଇଟା ଟିକେ ଭିଡ଼ିଓ ବନାଇଲି। ଲିଜା ଏଇଟା, ତାପରେ ଏଇଟା ଦିଦି ଆଉ ଏଇଟା ଦିଦିଙ୍କର ଭାଇ। ଆଉ ଇନ ସମସ୍ତେ ବସିଥିଲେ, ତ ମୁଇଁ ଟିକେ ଭିଡ଼ିଓ ବନେଇଦେଲି। ଏଇଟା ଦେଖୁନ୍, ଦିଦିଙ୍କର ମା ବାପା ବହୁତ ବଢ଼ିଆ ଆନ୍, ବହୁତ ବଢ଼ିଆଟେ, ବହୁତ ମିକ୍ସିଂ ଆନ୍ ସେ ମା ବି।
ବହୁତ ଭଲ ଲାଗଲା ସମସ୍ତଙ୍କର ସାଙ୍ଗେ ମିଶିକିରି, ବହୁତ ଖୁସ୍ ଲାଗଲା। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା ବୋଲିକିରି ଆଉ ଆପଣମାନେ ଏନ୍ଜୟ କରିଥିବେ ବୋଲିକି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରବାରଟା ବିଲକୁଲ ନାଇଁ ଭୁଲବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ। ତ ଦେଖା ହେମା ଫେର୍ ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।